ନିମାପଡ଼ା ବ୍ଲକରେ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା, ଶିକ୍ଷାଦାନ ଠପ୍, ଶିକ୍ଷକ ଅନଶନରେ। ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣରୁ ବଞ୍ଚିତ। ଦୀର୍ଘ 2 ବର୍ଷ ମହାମାରୀ କରୋନା ପାଇଁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇ ଏହି କେଇ ମାସ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଶିକ୍ଷକମାନଙ୍କ ଗଣଧାରଣା ପ୍ରାଥମିକ ଶିକ୍ଷାକୁ ଦୋହଲାଇ ଦେଇଛି। ନିମାପଡ଼ା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତିନି ଦଫା ଦାବି ନେଇ ସଭାପତି ସୀମାନ୍ତ ଶେଖର ରଥଙ୍କ ନେତୃତ୍ୱରେ ନିମାପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସଭାପତି ଶ୍ରୀଯୁକ୍ତ ରଥଙ୍କ କହିବା କଥା, ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯିବା ସହିତ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶିକ୍ଷକମାନଙ୍କ ଦାବି ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି ଶ୍ରୀଯୁକ୍ତ ରଥ ପ୍ରକାଶ କରିଛନ୍ତି।
ଯେ ଆମ ପ୍ରାଥମିକ ଶିକ୍ଷାରେ ସେ ଠିକା ପ୍ରଥା ପୁଣି ପ୍ରଚଳିତ ହେଉଛି। ଏବେ ସିମାଟିକ୍ ନାଁରେ 20,000 ପୋଷ୍ଟିଂ ହେବାକୁ ଯାଉଛି, ଯେଉଁଟାକି ଗୋଟିଏ ବିଭାଗରେ, ଗୋଟିଏ ଗଣଶିକ୍ଷା ବିଭାଗରେ ଗୋଟେ ସେକେଣ୍ଡାରୀ ସ୍କୁଲକୁ ଏତେ ସ୍କୋପ୍ ଦେଲାବେଳେ ଆମ ପ୍ରାଥମିକ ଶିକ୍ଷାକୁ ଅବହେଳିତ କରାଯାଉଛି। ଏଥିପାଇଁ ଏ ଯେଉଁ ଅସମାନତାକୁ ବିରୋଧ କରି ସାରା ଓଡ଼ିଶାରେ ଇଏ ସଂଗ୍ରାମ ଚାଲିଛି। ଏବଂ ଆଉ ଗୋଟେ ଦେଖାଯାଇଛି ଯେ ହାଇସ୍କୁଲ ମାନଙ୍କରେ ଯେଉଁମାନେ ସବୁ ଚାକିରି କରୁଛନ୍ତି, ତାଙ୍କର 6 ବର୍ଷଟି ଗଣାଯାଇଛି, ଠିକା ନିଯୁକ୍ତି ଗଣାଯାଇଛି ଏବଂ 6ଟା ଇନକ୍ରିମେଣ୍ଟ ସେମାନଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ ଆମମାନଙ୍କର ମଧ୍ୟ ସେ ଲାଗୁ ହେଇନାହିଁ। ଆମେ 2001 ମସିହାରୁ 8 ବର୍ଷ, 6 ବର୍ଷ କାଳ 1500 ଟଙ୍କା ଖଟିଥିଲୁ। ସରକାରଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛୁ, ଯେ ଭୋଟ ଗଣତି ହେଉ, ବିଏଲ୍ଓ କାର୍ଯ୍ୟକ୍ରମ ହେଉ, ଜନଗଣନା ହେଉ, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଛୁ। ସବୁ ପ୍ରକାର କାର୍ଯ୍ୟ କଲାବେଳେ ସରକାର ଆମ କଥାକୁ କ'ଣ କୁହନ୍ତି, ଗ୍ରହଣ କରୁନାହାନ୍ତି। ଏବଂ 6 ବର୍ଷ ଇନକ୍ରିମେଣ୍ଟ କରୁଛୁ। ଏବଂ ଆମର ଗ୍ରେଡ୍ ପେ 2017 ମସିହାରେ ଆମର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଆପଣମାନଙ୍କର ଗ୍ରେଡ୍ ପେ 2800 ହେଇଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ଗ୍ରେଡ୍ ପେରେ କୌଣସି ପ୍ରକାର ପରିବର୍ତ୍ତନ କରାଗଲା ନାହିଁ। ଆମେ ଯେଉଁ ଗ୍ରେଡ୍ ପେ 2200 ଗ୍ରେଡ୍ ପେରେ ମଧ୍ୟ ଆମେ କ'ଣ କରୁଛୁ, ଦରମା ପାଉଛୁ, ଯେଉଁଟାକି ଆମ ଦରମା 23,600 ହେଲା ବେଳେ ଏଇ ଚାକିରି କରିବା ପାଇଁକି ଗୋଟେ ପିଲାଟିଏ ସିଟି ପଢ଼ିବା ପାଇଁକି ମଧ୍ୟ ଏଣ୍ଟ୍ରାନ୍ସ ଦେଉଛି, ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଉଛି, ପଢ଼ି ସାରିଲେ ଗୋଟେ ଟିଚର ଇଲିଜିବିଲିଟି ଟେଷ୍ଟ ଦେଉଛି। ସେତିକି ନୁହଁ, ଚାକିରି କରିବା ପାଇଁ ଗୋଟେ ସିବିଟି ଟେଷ୍ଟ ଦେଉଛି। ଦେଲା ପରେ ମଧ୍ୟ ବି ସେ କ'ଣ କରୁଛି ନା ଏଠାରେ ଗୋଟେ ଗୋତି ଶ୍ରମିକ ଭଳିଆ କ'ଣ କରୁଛି ନା ଖଟୁଛି ଏବଂ ମାତ୍ର ପାରିଶ୍ରମିକ 7400ରୁ 11,000 ଟଙ୍କାରେ କ'ଣ କରୁଛି, ଖଟୁଛି। ଏ ପ୍ରକାର ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁକି, ଗୋଟେ ଶିକ୍ଷକ ଜାତିକୁ ଶିକ୍ଷକର ମାନ୍ୟତା ଦେବା ପାଇଁକି ଆମର ଏ ସଂଗ୍ରାମ।
30 ତାରିଖ ପର୍ଯ୍ୟନ୍ତ ନୁହଁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଲାଗି ରହିବ। ଏବଂ ଏଇ ଯେଉଁ ପିଲାମାନେ ଆଜି ବୁଲୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ପାଠପଢ଼ା ଆଜି ଠପ୍ ହୋଇଯାଇଛି, ଏଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ। କାହିଁକିନା ରାଜ୍ୟ ସରକାର ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ଏ ପିଲାମାନଙ୍କୁ ପ୍ରକାରାନ୍ତରେ ମୂର୍ଖ କରିବା ପାଇଁ, ପ୍ରକାରାନ୍ତରେ ପାଠପଢ଼ାକୁ ବିପର୍ଯ୍ୟସ୍ତ କରିବା ପାଇଁ। ଆପଣମାନେ ଜାଣିପାରୁନାହାନ୍ତି, ଯେଉଁ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ମୂଳ ପ୍ରାଥମିକ ଶିକ୍ଷା ଦରକାର, ସେଇ ପ୍ରାଥମିକ ଶିକ୍ଷକମାନଙ୍କ ପେଟକୁ ଇଏ ଲାତ ମାରିଛନ୍ତି ଏ ସରକାର। ବାରମ୍ବାର ପ୍ରତିଶ୍ରୁତି ଦେଇ ସେ ସେମାନଙ୍କୁ ଠିକା ପ୍ରଥା ଉଚ୍ଛେଦ କରୁନାହାନ୍ତି ଏବଂ ତାଙ୍କର ଯେଉଁ ଦାବି ଅଛି, ସେ ଦାବିକି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ବିଦ୍ୟାଳୟର ନିମାପଡ଼ା ବ୍ଲକର ସମସ୍ତ ବିଦ୍ୟାଳୟ ଏବଂ ସମସ୍ତ ବର୍ଗର ଟିଚରମାନେ ଏଠି ଧାରଣାରେ ବସିଛନ୍ତି। ଏହା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଏହି ପରିପ୍ରେକ୍ଷୀରେ ସରକାର ଏଥିପାଇଁ ଦାୟୀ, କାରଣ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ତାଙ୍କ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ତିନି ଦଫା ଦାବି ନେଇ ଏ ବିଦ୍ୟାଳୟର ବନ୍ଦ କରି ଆମେ ସମସ୍ତେ ସମୂହ ଛୁଟିରେ ଆସି ଏଇଠି ଗଣଧାରଣାରେ ବସିଛୁ।
ଆମର ଯେଉଁଦିନ ଯାଏ ଆମ ଦାବି ଗୁଡ଼ିକ ପୂରଣ ନ ହେଇଛି, ସେମିତି ଆମର ଏଇ ଧାରଣା ଚାଲୁ ରହିବ ଏବଂ ସ୍କୁଲ ତାଲା ପଡ଼ିବ। ଆମର ଯେଉଁ ଦାବି ଗୁଡ଼ିକ ରହିଛି, ଆମର NPS ବଦଳରେ ଆମକୁ OPS ଦିଆଯାଉ ଏବଂ ଠିକା ପ୍ରଥା ଉଚ୍ଛେଦ କରାଯାଉ ଏବଂ ଆମ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଆଉ ଯେଉଁମାନେ ଆମର ପାର୍ଟ ଟାଇମ୍ ଟିଚର ମାନେ ଅଛନ୍ତି, ତାଙ୍କୁ ରେଗୁଲାର କରାଯାଉ ଏବଂ ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏବଂ ଆମ ଦାବି ଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଜାରି ରଖିବୁ।
ସାଧାରଣତଃ ପିଲାମାନେ ପାଠ ପଢ଼ିବା ସମୟ, କିନ୍ତୁ କ'ଣ କରାଯିବ? ଆମର ପ୍ରାଥମିକ ଶିକ୍ଷକ ସଂଘ ଯେହେତୁ ଆମ ନିକଟରେ ମେମୋରାଣ୍ଡମ୍ ଦେଇଥିଲେ, ଆମେ ତାକୁ ସରକାର ନିକଟରେ ଉପସ୍ଥାପିତ କରିଛୁ। ଆଉ ସେଥିପାଇଁ ସେ ବର୍ତ୍ତମାନ ସବୁ ତାଙ୍କର ଆନ୍ଦୋଳନରେ ବସିଛନ୍ତି। ଆଉ ଯଦି ସରକାର ତାଙ୍କର କିଛି ଆବେଦନକୁ କାର୍ଯ୍ୟକାରୀ କରିବେ, ତାହେଲେ ନିଶ୍ଚୟ ସେମାନେ ଓହରିଯିବେ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।